Hello dear, welcome back to my channel Jyoti Magic Wands. ଆଜି ଗୋଟେ ନ୍ୟୁ ରିଡ଼ିଂ ନେଇକି ମୁଁ ଆପଣମାନଙ୍କ ପାଇଁ ଆସିଛି। ଚାଲନ୍ତୁ ଦେଖିବା ଆଜିର ପ୍ରଶ୍ନ ଆପଣମାନଙ୍କର କ'ଣ ଅଛି। ରିଡ଼ିଂ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଏହା ଏକ ଜେନେରାଲ ରିଡ଼ିଂ, ସମସ୍ତଙ୍କ ସିଚୁଏସନ୍ ସହିତ ମ୍ୟାଚ୍ ନ କରିପାରେ। ତ ଆପଣ ମନରେ ଗୋଟିଏ ପ୍ରଶ୍ନ ମାଗନ୍ତୁ, ତାପରେ ନିଜର ଇଷ୍ଟଦେବକୁ ସ୍ମରଣ କରନ୍ତୁ, ନିଜର ନାମକୁ ତିନିଥର ନିଅନ୍ତୁ, ତାପରେ ଆମେ ରିଡ଼ିଂଟା ଷ୍ଟାର୍ଟ କରିଦେବା। ରିଡ଼ିଂ ମେଲ୍ ଆଉ ଫିମେଲ୍ ଦୁଇ ଜଣଙ୍କ ପାଇଁ। କାର୍ଡ଼ ବହୁତ ବଡ଼ ଅଛି, ସେଥିପାଇଁ ମୋତେ ସଫଲିଂ କରିବାରେ ପ୍ରୋବ୍ଲେମ୍ ହେଉଛି। ଏନିୱେ, ତ ଆମେ କାର୍ଡ଼ ଏଠି ବାଛି ନେବା। ଏନିୱେ, ଏବେ ମୁଁ କାର୍ଡ଼ ଉଠେଇ ସାରିଛି। ତ ଚାଲନ୍ତୁ ଦେଖିନେବା। Four of coin, second card, King of Wands. Wow, beautiful energy. Next, ଦେଖାଉଛି କାର୍ଡ଼, ଦେଖାଉଛି ଆପଣଙ୍କୁ। Of Wands. Wow, the Lovers, Lovers card ଆସିଛି। ତ ଡେଫିନେଟଲି ଏ ରିଡ଼ିଂରେ ଲଭର୍ସ ମାନଙ୍କର ଏଣ୍ଟ୍ରି ହେଇସାରିଛି। ଦି ମୁନ୍, ମୁନ୍ର ଏନର୍ଜି ବି ଅଛି। Next, Two of Wands, Three of Cups. Next, last card, Queen of Wands. ତ ଆପଣମାନେ ନିଜ ଇଷ୍ଟଦେବକୁ ସ୍ମରଣ କରିସାରିଥିବେ। ଚାଲନ୍ତୁ ଏବେ ମୁଁ ଆପଣଙ୍କର ପ୍ରଶ୍ନର ଉତ୍ତର ଦେଉଛି। ରିଡ଼ିଂ ବୋଥ୍ ମେଲ୍ ଆଉ ଫିମେଲ୍ ଦୁଇ ଜଣଙ୍କ ପାଇଁ। ତ କାର୍ଡ଼ର ଏନର୍ଜି ଏହା କହୁଛି ଯେ ଆପଣ ବହୁତ ପଜିଟିଭ୍ ପର୍ସନ୍। ଆପଣ ଲାଇଫ୍ରେ ବାଲାନ୍ସ କରିବା ବହୁତ ଭଲ ଭାବରେ ଶିଖିଛନ୍ତି। ଆପଣଙ୍କ ସହିତ ଏମିତି କିଛି ସିଚୁଏସନ୍ ବି ଲାଇଫ୍ରେ ହେଇଛି ଯେଉଁଥିରେ ଆପଣଙ୍କୁ ହେଲ୍ପ କରିବା ପାଇଁ କେହି ବି ହାତ ବଢ଼େଇ ନାହାନ୍ତି। ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ହୁଅନ୍ତୁ କିମ୍ବା ଆପଣଙ୍କର ପରିବାର ବର୍ଗ, ସମସ୍ତଙ୍କୁ ନେଇକି ଆପଣ ଚାଲିଛନ୍ତି, କିନ୍ତୁ ଆପଣଙ୍କର ପ୍ରୋବ୍ଲେମ୍ ଟାଇମ୍ରେ କେହି ବି ଆପଣଙ୍କର ସାଥ ଦେଇନାହାନ୍ତି। ଆପଣ ବହୁତ ହି ସ୍ପିରିଚୁଆଲି ଗ୍ରୋଥ୍ କରୁଛନ୍ତି, ମାନେ ଆପଣ ଆଗକୁ ଯିବା ପାଇଁ ବହୁତ ଟ୍ରାଏ କରୁଛନ୍ତି, ଭଗବାନଙ୍କ ଉପରେ ବିଲିଭ୍ ରଖିଛନ୍ତି ଯେ ମୋ କାମ ହେଇଯିବ। ଡେଫିନେଟଲି ଏଠି ଭଗବାନଙ୍କର ବ୍ଲେସିଂ ଆପଣଙ୍କ ଉପରେ ଅଛି। ଆପଣ ଲାଇଫ୍ର କିଙ୍ଗ, ଆପଣ ସବୁ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିପାରିବେ। King of Wands, King of ୱାନ୍ସର energy ଆସିଛି। ଆପଣ ସବୁ ସିଚୁଏସନ୍ ଲାଇଫ୍ରେ ହ୍ୟାଣ୍ଡେଲ୍ କରିପାରିବେ, because ଆପଣ ଗୋଟେ ରାଜା ଭଳିଆ ବଞ୍ଚିବା ପାଇଁ ଚାହୁଁଛନ୍ତି। ଯଦି ଫିମେଲ୍ ରିଡ଼ିଂ ଦେଖୁଛନ୍ତି, ତ ଆପଣ ଗୋଟେ ରାଣୀ ଭଳିଆ ବଞ୍ଚିବା ପାଇଁ ଚାହୁଁଛନ୍ତି।
ଆଉ ଆପଣ ସମସ୍ତଙ୍କୁ ନେଇକି ଚାଲିବା ପାଇଁ ଚାହାନ୍ତି। ଏମିତି ନୁହେଁ ଯେ ଆପଣ କେବଳ ନିଜ କଥା ହିଁ ଚିନ୍ତା କରନ୍ତି। ଆପଣ ନିଜ ପରିବାର କଥା ଚିନ୍ତା କରନ୍ତି, ନିଜ ଫ୍ରେଣ୍ଡ ସର୍କଲ୍, ଆପଣଙ୍କ ସହିତ ଯେଉଁମାନେ କନେକ୍ଟେଡ଼, ଆପଣ ସମସ୍ତଙ୍କ ବିଷୟରେ ଚିନ୍ତା କରନ୍ତି। ଲାଇଫରେ ଆପଣଙ୍କର ଏମିତି କିଛି ସିଚୁଏସନ୍ ଆସିଛି ଯେଉଁଥିରେ ଆପଣ ମାନେ ସପୋର୍ଟ ଚାହୁଁଥିଲେ ନିଜ ଫ୍ୟାମିଲିର, ନିଜ ଫ୍ରେଣ୍ଡମାନଙ୍କର, କିନ୍ତୁ ସେମାନେ କେହି ଆପଣଙ୍କୁ ବୁଝିପାରିଲେନି। କିନ୍ତୁ ପରବର୍ତ୍ତୀ ମୋମେଣ୍ଟରେ ସେମାନେ ଆପଣଙ୍କ ସାଥ ତ ଦେଇନାହାନ୍ତି, କିନ୍ତୁ ଆସିଛନ୍ତି। ବାସ୍ ଏମିତି ସିଚୁଏସନ୍ କ'ଣ ହେଇଛି, କ'ଣ ନାହିଁ, କେହି ଆପଣଙ୍କ ବିଷୟରେ ପଚାରିଲେନି, କିନ୍ତୁ ତାପରେ ବି ଆପଣ ହାପି ଅଛନ୍ତି, କାହିଁକିନା ଆପଣ ଜାଣିଛନ୍ତି ଯେ ଆପଣ ସେ ସିଚୁଏସନ୍ରୁ କେବେ ନା କେବେ ବାହାରିବେ। ଆପଣ ଦୁଇ ପଟ ଆଡ଼ୁ ଦେଖାଯାଉଛି ଯେ ଏଠି ଟୁ ଅଫ୍ ୱାନ୍ସ ଅଛି। ଟୁ ଅଫ୍ ୱାନ୍ସର କାରଣ ଏହା କହୁଛି ଯେ ଆପଣ ଲାଇଫରେ ଯାହା ବି କରିବା ପାଇଁ ଚାହୁଁଛନ୍ତି ନା, ସେଟା ଡେଫିନେଟଲି ହେବ। ବାକି ୟୁନିଭର୍ସ ଆପଣଙ୍କୁ ସପୋର୍ଟ କରୁଛି ସବୁ ପ୍ରକାର, ଯେମିତିକି ଆପଣ ଏଇନା ମନି ଇନକମ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଲାଇଫରେ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ନିଜର ଲଭ୍ ଲାଇଫକୁ ନେଇକି ବେଟର୍ କରିବା ପାଇଁ ଚାହୁଁଛନ୍ତି, ନିଜର କ୍ୟାରିୟରକୁ ନେଇକି ବେଟର୍ କରିବା ପାଇଁ ଚାହୁଁଛନ୍ତି, ସବୁ ସିଚୁଏସନ୍କୁ ନେଇକି ଆପଣ ଚାଲିଛନ୍ତି। ଆପଣଙ୍କ ଦିମାଗରେ କେବଳ ଗୋଟିଏ ଥଟ୍ସ ଅଛି ଯେ ଆପଣ ଲାଇଫରେ ସକ୍ସେସ୍ ହେବେ। ଏଠି ସକ୍ସେସ୍ ପର୍ସନର ଏନର୍ଜି ଆସୁଛି ଯେ King of Wands, Queen of Wands। ଏ କାର୍ଡ଼ର ମେଜର ପଏଣ୍ଟ ହେଲା ସକ୍ସେସ୍। ଓକେ, ଆପଣ ସକ୍ସେସ୍ ଆଡ଼କୁ ଗତି କରିବେ ବହୁତ ଜଲ୍ଦି, କିନ୍ତୁ ଆପଣ ଏଇନା ହୋଲ୍ଡ ହେଇଯାଇଛନ୍ତି। କିଛି ଗୋଟେ ସିଚୁଏସନ୍ ଆପଣଙ୍କ ମାଇଣ୍ଡରେ ଚାଲିଛି ଯେଉଁଟା ଆପଣ ଛାଡ଼ି ପାରୁନାହାନ୍ତି। ବ୍ୟାଡ଼୍ ଏନର୍ଜିକୁ ଆପଣ ଛାଡ଼ି ଦିଅନ୍ତୁ, କାରଣ ଲାଇଫରେ ଆଗକୁ ବଢ଼ିବା ପାଇଁ କିଛି ଗୋଟେ ଖରାପ ଏନର୍ଜିକୁ ଆମକୁ ପଛରେ ପକାଇବା ପାଇଁ ପଡ଼େ। ସେ ହେଇପାରେ ଆପଣଙ୍କ ଫ୍ରେଣ୍ଡମାନଙ୍କ ଭିତରୁ, ଫ୍ୟାମିଲି ତ କେବେ ବି ହେଇନଥିବେ, ତଥାପି ବି କିଛି ପ୍ରେସର୍ ଦେଉଛନ୍ତି ଆପଣଙ୍କୁ ଯେ ତୁ ଏଇ ଲାଇନ୍ରେ ଷ୍ଟଡ଼ି କର କିମ୍ବା ଅଲଗା କିଛି କର, ତୁ ସେଇ ଲାଇନ୍ରେ ଯାଆନି, ଏମିତି ସବୁ କିଛି କହୁଥିବେ ଆପଣଙ୍କୁ, ଯେଉଁଟାକି ଆପଣଙ୍କୁ ହର୍ଟ କରୁଛି। କିନ୍ତୁ ଆପଣଙ୍କୁ ଏଇଟା ବୁଝିବା ଦରକାର ଯେ ଆପଣଙ୍କ ଫ୍ୟାମିଲି କେବେ ବି ଆପଣଙ୍କ ଖରାପ ଚିନ୍ତା କରିବେନି। ଆପଣଙ୍କ ଲଭ୍ ଲାଇଫ୍ ତ ବେଟର୍ ଦେଖାଯାଉଛି, ତାପରେ ବି ଆପଣଙ୍କ ପାର୍ଟନର ମାନେ କମିଟମେଣ୍ଟ ଦେଉନାହାନ୍ତି, କମିଟମେଣ୍ଟ ଦେଉନାହାନ୍ତି। ପାର୍ଟନର ଚାହୁଁଛନ୍ତି ଯେ ଆପଣ ଲାଇଫରେ ଫାର୍ଷ୍ଟ ସକ୍ସେସ୍ ହେଇସାରନ୍ତୁ। ଏଠି ମୁନ୍ର ଏନର୍ଜି ଅଛି। ମୁନ୍ର ଏନର୍ଜି ଆପଣ ଜାଣିପାରୁଥିବେ ଯେ କେତେ ମାତ୍ରାରେ ଆପଣ ଡିପ୍ରେସନରେ ବି ରହୁଛନ୍ତି। ମାନେ ବେସିକାଲି ଆପଣଙ୍କୁ ଭାବିବା ପାଇଁ ଟାଇମ୍ ଲାଗୁଛି ଯେ ମୁଁ ମୋ କ୍ୟାରିୟରକୁ ଚୁଜ୍ କରିବି ୟା ଫିର୍ ଲାଇଫ୍ ପାର୍ଟନରକୁ ଆଗକୁ ବଢ଼ିବି ନା ନାହିଁ। କିନ୍ତୁ ଗୋଟେ କଥା ଆପଣଙ୍କୁ ଏଠି ହୋଲ୍ଡ କରିକି ରଖାଯାଇଛି। ଆପଣଙ୍କ ପାର୍ଟନର ଆପଣଙ୍କୁ କମିଟମେଣ୍ଟ ନ ଦେବାର ରିଜନ୍ଟା ଏଇଆ ଯେ ସେ ଜାଣିଛନ୍ତି କି ଆପଣଙ୍କୁ ପସନ୍ଦ କରୁଛନ୍ତି, ଆପଣଙ୍କ ସହିତ ଟାଇମ୍ ବିତାଉଛନ୍ତି, କଥା ହେଉଛନ୍ତି। ତାପରେ ବି ଆପଣ ଯେତେବେଳେ ତାଙ୍କୁ ପଚାରୁଛନ୍ତି ଯେ କିଛି ବି ପ୍ରଶ୍ନ ଯେ ମୋତେ ଲାଇକ୍ କର ୟା ଫିର୍ ଲଭ୍ କର, ତ ସେ ଆପଣଙ୍କୁ ଡାଇରେକ୍ଟଲି ମନା କରିଦେଉଛନ୍ତି। କିନ୍ତୁ ସେ ପର୍ସନ୍ ଆପଣଙ୍କୁ ଏଠି ଜଜ୍ କରୁଛନ୍ତି, ନୋଟିସ୍ କରୁଛନ୍ତି ଯେ ଆପଣ କ'ଣ କରୁଛନ୍ତି। ହେଲା, ଆଉ ଗୋଟେ କଥା ରହିଛି ଯେ ଡେଫିନେଟଲି ସେ ପର୍ସନ୍ ଆପଣଙ୍କୁ ଲାଇକ୍ କରନ୍ତି, ବହୁତ ଲାଇକ୍ କରନ୍ତି, ବାକି ସେ ଆପଣଙ୍କୁ କହିନାହାନ୍ତି। ମୁନ୍ର ଏନର୍ଜି ଅଛି ତ ସେ ଆପଣଙ୍କ ବିଷୟରେ ବହୁତ ଭାବନ୍ତି, ବହୁତ ଚିନ୍ତା କରନ୍ତି, କିନ୍ତୁ ଆପଣଙ୍କୁ ଜଣେଇବା ପାଇଁ ଚାହାନ୍ତିନି। ହେଇପାରେ ତାଙ୍କର ଇଗୋ ଉପରେ କିଛି ସାଟିସ୍ଫିକେସନ୍ ତାଙ୍କୁ ମିଳୁନି କିମ୍ବା ସେ ଚାହୁଁନାହାନ୍ତି ଏବେ ଆପଣଙ୍କୁ କହିବା ପାଇଁ, ଏବେ ସେ ଟାଇମ୍ ହିଁ ଆସିନି। କିନ୍ତୁ ଗୋଟେ କଥା, ଆପଣଙ୍କ ପାର୍ଟନର ଆପଣଙ୍କୁ 200%, ଏଠି ଲଭର୍ସର କାର୍ଡ଼ ଆସିଛି, 200% ଆପଣଙ୍କ ପାର୍ଟନର ଆପଣଙ୍କୁ ବହୁତ ପସନ୍ଦ କରୁଛନ୍ତି, ବହୁତ ମାତ୍ରାରେ। ଆପଣଙ୍କ ଆଖପାଖରେ ଥିବା ଲୋକ ଆପଣଙ୍କୁ ବହୁତ ମାତ୍ରାରେ ହର୍ଟ କରିଛନ୍ତି, ଆପଣଙ୍କୁ ନେଗେଟିଭ୍ କରୁଛନ୍ତି, ତାପରେ ବି ଆପଣ ତାଙ୍କ ସହିତ ଏତେ ପ୍ୟାର ସେ ଡିଲ୍ କରୁଛନ୍ତି ଯେ ମାନେ ଆପଣ ଜାଣିଛନ୍ତି ଯେ ସିଚୁଏସନ୍ରେ ତ ମୁଁ ପଡ଼ି ସାରିଛି, କିନ୍ତୁ କେବେ ନା କେବେ ମୁଁ ବାହାରିବି। ଆଉ ଗୋଟେ କଥା, ମୁନ୍ର ଏନର୍ଜି ଉପରେ କାମ କରନ୍ତୁ ଆପଣ, ବିଶେଷ କରି ଆପଣ ନାଇଟ୍ରେ ଆପଣ ନାଇଟ୍ରେ ଆପଣଙ୍କୁ ଏନଜାଇଟି, ଗିଲ୍ଟି ଫିଲ୍ ହେଉଥିବ ଯେ ମୁଁ ୟାକୁ ଏଇଟା କହିଦେଲି। ଆପଣ ନିଜ ୱାର୍ଡ଼ ଉପରେ କଣ୍ଟ୍ରୋଲ ରଖିପାରୁନାହାନ୍ତି, କାହାକୁ କ'ଣ କହିଦେଉଛନ୍ତି, ପରେ ଆପଣ ଭାବୁଛନ୍ତି ବସିକି ଯେ ମୁଁ ତାକୁ ଏଇଟା କହିବାର ନଥିଲା। ବାକି ଗୋଟେ କଥା କହିବି, ଏନର୍ଜି ଉପରେ ଏଠି କାମ ହେଉଛି, ତ ଆପଣ ନିଜର ଅରା କ୍ଲିନ୍ କରନ୍ତୁ। ଆପଣ ଭାବନ୍ତୁ ଯେ ଆପଣ ନିଜର ବାଣୀକୁ କେମିତି କଣ୍ଟ୍ରୋଲ କରିବେ, କାହିଁକିନା ଆପଣ ସେ ଟାଇପ୍ର ହିଁ ନୁହନ୍ତି। କିନ୍ତୁ ଆପଣଙ୍କର ଏନର୍ଜି ଏଇଠି ଦେଖାହେଉଛି ଯେ କେବେ କେବେ ସିଚୁଏସନ୍ ଆପଣଙ୍କ ସହିତ ଏମିତି ହେଇଯାଉଛି ଯେ ଆପଣ ନ କହିବା ପାଇଁ ଚାହିଁଲେ ବି ଆପଣଙ୍କ ମୁହଁରୁ ବାହାରି ଯାଉଛି। ନ ଚାହିଁଲେ ବି କିଛି ପ୍ରେସରରେ ଆସିକି କିଛି ହଡ଼ବଡ଼ିରେ ଏମିତି କିଛି ଡିସିସନ୍ ନେଇ ନେଉଛନ୍ତି, ଯେଉଁଟା ଆପଣଙ୍କ ପାଇଁ ପରେ ଖରାପ ହେଉଛି, ରେଜଲ୍ଟ ତା'ର ନେଗେଟିଭ୍ ଆସୁଛି, ଯେଉଁଥିପାଇଁ ଆପଣ ଡିପ୍ରେସନରେ ବି ରହୁଛନ୍ତି ଯେ ମୋର ଏଇଟା କରିବାର ନଥିଲା। କିନ୍ତୁ don't worry, ଆପଣଙ୍କ ସହିତ ସବୁ ଭଲ ହିଁ ହେବ। ଏଠି ୟୁନିଭର୍ସ ଆପଣଙ୍କ ସହିତ ଅଛନ୍ତି, ବ୍ଲେସିଂ ବି ଆପଣଙ୍କ ସହିତ ଅଛି। ଆପଣ ନିଜ ଇଷ୍ଟଦେବଙ୍କ ସହିତ କନେକ୍ଟ ହୁଅନ୍ତୁ, ତାଙ୍କୁ ପ୍ରେୟାର କରନ୍ତୁ, କାରଣ ପ୍ରେୟାରଠୁ ବଡ଼ ରେମେଡ଼ି ଦୁନିଆରେ କିଛି ବି ନାହିଁ। But don't worry, positive ସବୁକିଛି ଆପଣଙ୍କ ସହିତ ହେବ, ସବୁକିଛି ଆପଣଙ୍କ ଫେଭରରେ ହେବ। ବାସ୍ ୟୁନିଭର୍ସ ଉପରେ ଆପଣ ବିଲିଭ୍ ରଖନ୍ତୁ। ଆପଣ ଯେମିତି ଅଛନ୍ତି ସେମିତି ହିଁ ରୁହନ୍ତୁ। ଆପଣ ଠିକ୍ ରାସ୍ତାରେ ଯାଉଛନ୍ତି, ଆପଣ ଠିକ୍ ଅଛନ୍ତି। ଓକେ, ଏଠି ଆପଣଙ୍କୁ ରାସ୍ତା ଭଟକାଇବା ପାଇଁ ବହୁତ ଲୋକ ଆସିବେ ଯେ ଆପଣ ଯାହା କରୁଛନ୍ତି ଭୁଲ। ଆପଣ ନିଜ ଫ୍ୟାମିଲିଠୁ କିଛି ଗାଇଡ଼େନ୍ସ ନିଅନ୍ତୁ, ସିଏ ଆପଣଙ୍କୁ ଠିକ୍ ରାସ୍ତା ଦେଖାଇବେ। ବିଶେଷ କରି ଏଠି ମଦର୍ସ ଏନର୍ଜି ଆସୁଛି। ଓକେ, ଫୋର୍ ଅଫ୍ କଏନ୍ସ ଅଛି ଏଠି, ମଦର୍ସ ଏନର୍ଜି ଆସୁଛି। ଆପଣ ନିଜର ମାଆଙ୍କ କଥା ଶୁଣନ୍ତୁ, ଆପଣଙ୍କ ମା କ'ଣ କହୁଛନ୍ତି। ସେ ଆପଣଙ୍କର ଖରାପ ତ କେବେ ଚାହିଁବେନି। ଗୋଟେ କଥା, ଆପଣଙ୍କ ଫ୍ୟାମିଲିରେ ସମସ୍ତେ ଚାହାନ୍ତି ଯେ ଆପଣ ଗ୍ରୋ କରନ୍ତୁ, ଆଗକୁ ବଢ଼ନ୍ତୁ, ଏମିତି ହୋଲ୍ଡ ହେଇକି ରୁହନ୍ତୁନି, କାରଣ ସେମାନଙ୍କୁ ବି ଖରାପ ଲାଗୁଛି ନା। ତ ଆପଣ ଏଠି କଥାଟାକୁ ବୁଝନ୍ତୁ ଯେ ଆପଣ ଯଦି ଗୋଟେ ଜାଗାରେ ରହିବେ ତ ଆପଣ ଆଗକୁ ଯାଇପାରିବେନି। ପାଣି ବି ନିଜର ରାସ୍ତା ଚେଞ୍ଜ କରେ, ଗୋଟେ ଜାଗାରେ ରହିଲେ ସିଏ ମଇଳା ହେଇଯିବ। ବୁଝିପାରିଲେ? ଆପଣଙ୍କ ରିଲେସନସିପ୍କୁ ନେଇକି ମୋତେ ଏମିତି ଲାଗୁଛି ଯେ ଏନର୍ଜିରୁ ବହୁତ ଡର ଅଛି ଆପଣଙ୍କ ଭିତରେ, ଯେମିତିକି ୟା ଭିତରେ ଥାର୍ଡ଼ ପାର୍ଟି ସିଚୁଏସନ୍ ଦେଖାଯାଉଛି। ଆପଣଙ୍କ ପାର୍ଟନର ଜ୍ୟାଦା ଥାର୍ଡ଼ ପାର୍ଟିଙ୍କ କଥା ଶୁଣୁଛନ୍ତି, ସେଥିପାଇଁ ସେ ଆପଣଙ୍କ ସହିତ ଫାଇଟ୍ ବି କରୁଛନ୍ତି, ମାନେ ଲଢ଼ାଇ। I can C ଆପଣଙ୍କ ଫେଭରରେ ସବୁକିଛି ହେବା ପାଇଁ ଯାଉଛି, ଆପଣଙ୍କୁ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ତ ଧୈର୍ଯ୍ୟ ରଖନ୍ତୁ। ଆପଣଙ୍କ ଲାଇଫ୍ରେ ଆପଣ ଯାହା ଡିଜାୟାର ରଖିଛନ୍ତି, ସେସବୁ ମ୍ୟାନିଫେଷ୍ଟ ହେଇକି ଆପଣଙ୍କ ଲାଇଫ୍କୁ ନିହାତି କମ୍ବ୍ୟାକ୍ କରିବ। ଆପଣ ବାସ୍ ୟୁନିଭର୍ସ ଉପରେ, ଗଡ଼୍ ଉପରେ ବିଲିଭ୍ ରଖନ୍ତୁ। ଯାହା ବି କମ୍ପ୍ଲିକେସନ୍, ଯେତିକି ଏନଜାଇଟି, ଷ୍ଟ୍ରେସ୍ ଆପଣଙ୍କ ଭିତରେ ଦେଖାଯାଉଛି, ସେସବୁ ଧୀରେ ଧୀରେ ଗାୟବ ହେବାର ଆପଣ ନିଜେ ଦେଖିପାରିବେ, ଆପଣ ନିଜେ ବି ଫିଲ୍ କରିବେ। Just wait and watch, ଟାଇମ୍କୁ ଅପେକ୍ଷା କରନ୍ତୁ। ସମୟ ବହୁତ ବଳବାନ। ଆପଣଙ୍କର ସବୁ ସିଚୁଏସନ୍ର ସମାଧାନ, ଉତ୍ତର କେବଳ କେବଳ ସମୟ ପାଖରେ ହିଁ ଅଛି। I can C ଆପଣଙ୍କ ଫେଭରରେ ସବୁକିଛି ହେବା ପାଇଁ ଯାଉଛି, ଆପଣଙ୍କୁ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ତ ଧୈର୍ଯ୍ୟ ରଖନ୍ତୁ। ଆପଣଙ୍କ ଲାଇଫ୍ରେ ଆପଣ ଯାହା ଡିଜାୟାର ରଖିଛନ୍ତି, ସେସବୁ ମ୍ୟାନିଫେଷ୍ଟ ହେଇକି ଆପଣଙ୍କ ଲାଇଫ୍କୁ ନିହାତି କମ୍ବ୍ୟାକ୍ କରିବ। ଆପଣ ବାସ୍ ୟୁନିଭର୍ସ ଉପରେ, ଗଡ଼୍ ଉପରେ ବିଲିଭ୍ ରଖନ୍ତୁ। ଆପଣ ଯେତିକି ନିଜର ଭଗବାନ ସହିତ କନେକ୍ଟେଡ଼ ଅଛନ୍ତି, ମୋତେ ଏମିତି ଲାଗୁଛି ଯେ ବହୁତ କିଛି ଆପଣଙ୍କ ଲାଇଫ୍ରେ ତା'ର ବଦଲାବ ଦେଖାଯିବ ଏବଂ ଏହା ଆପଣଙ୍କ କର୍ମକୁ ବହୁତ ବେଟର୍ ବନାଉଛି। କାର୍ଡ଼ ଭଲ ଆସିଛି, ଚିନ୍ତା କରିବାର କିଛି ବି ନାହିଁ। କେହି ବି ମଣିଷ ଆପଣଙ୍କୁ ଟ୍ରିଟ୍ କରନ୍ତୁ, ଆପଣଙ୍କୁ ଖରାପ ବିହେଭ୍ କରନ୍ତୁ, ଆପଣ ତାଙ୍କୁ ଇଗ୍ନୋର କରନ୍ତୁ। ଗୋଟେ ଭଲ ବିହେଭିଅର୍, ଲୋକଙ୍କ ସହିତ ମିଶିକି ରହିବା, ତ କାଶ ବହୁତ ଭଲ ଅଛି, ଆପଣଙ୍କର ଚିନ୍ତା କରିବା ଆଦୌ ଆବଶ୍ୟକତା ନାହିଁ। ମେସେଜ୍ ଅଫ୍ the day ବହୁତ ଭଲ ଆସିଛି। ବାସ୍, ବାହାର ଲୋକଙ୍କ ସହିତ ମିଳାମିଶା ଟିକେ କମ୍ କରନ୍ତୁ, ଯେଉଁମାନେ ଆପଣଙ୍କୁ ନେଗେଟିଭ୍ କରୁଛନ୍ତି, କାରଣ ସେଇମାନଙ୍କ ପାଇଁ ଆପଣ ଜ୍ୟାଦା ଡିପ୍ରେସନରେ ରହୁଛନ୍ତି, ବହୁତ କିଛି ଭାବି ଦେଉଛନ୍ତି। ଓକେ, ତାକୁ ଟିକେ କଣ୍ଟ୍ରୋଲ କରନ୍ତୁ, ଆପଣଙ୍କ ଲାଇଫରେ ସବୁ କିଛି ଠିକ୍ ଚାଲିବ। ଥାର୍ଡ଼ ପାର୍ଟି ସିଚୁଏସନ୍ରେ ଆପଣ ଏଠି ଆଦୌ ଡରନ୍ତୁନି। ଆପଣଙ୍କ ପାର୍ଟନର ଆପଣଙ୍କୁ କହିନାହାନ୍ତି, ସେ ଆପଣଙ୍କୁ ବହୁତ ଲାଇକ୍ କରନ୍ତି। ବାକି ରହିଲା, ଆପଣ ତାଙ୍କୁ ବହୁତ ଆଟ୍ରାକ୍ଟିଭ୍ ଲାଗନ୍ତି। ଓକେ, ଯେମିତିକି ଆପଣଙ୍କର ହେୟାର ଷ୍ଟାଇଲ୍ ହେଇଯାଉ, ଆପଣଙ୍କର ଆଖି ହେଇଯାଉ, ଆପଣଙ୍କର ଫେସ୍ ଭ୍ୟାଲୁ ତାଙ୍କୁ ବହୁତ ପସନ୍ଦ। ମାନେ ସିଏ ଜାଣିଛନ୍ତି ଯେ ଆପଣ କେବେ ବି ତାଙ୍କୁ ଧୋକା ଦେବେନି କି ଛାଡ଼ିବେନି, ଆପଣ ଏମିତି ତାଙ୍କ ସହିତ କଣ୍ଟାକ୍ଟରେ ରହିଥିବେ। ତ ସେଥିପାଇଁ ସେତିକି ବିଲିଭ୍ ଅଛି ବୋଲି ସେ ଆପଣଙ୍କୁ ଏପର୍ଯ୍ୟନ୍ତ କମିଟମେଣ୍ଟ ଦେଇନାହାନ୍ତି। ବାସ୍, ସିଏ ଏଇନା କ'ଣ ଟିକେ ୱେଟ୍ କରୁଛନ୍ତି, ଟିକେ ଟାଇମ୍ ନେଉଛନ୍ତି, କାରଣ ସିଏ ବି ନିଜ କ୍ୟାରିୟର ଉପରେ ଫୋକସ୍ କରୁଛନ୍ତି ନା। ତାକୁ ନେଇକି ସେ ଏଇଆ ଭାବୁଛନ୍ତି ଯେ ଏବେ ଟାଇମ୍ ହେଇନି, ମୋତେ ଆଉ କିଛି ଟାଇମ୍ ଦରକାର। କିନ୍ତୁ ସିଏ ଆପଣଙ୍କୁ କେଉଁଠି ନା କେଉଁଠି ମାଇଣ୍ଡରେ ରଖିଛନ୍ତି। ଆପଣ ଦୁଇ ଜଣଙ୍କ ଭିତରେ ହିଁ ଗୋଟେ ଲାଇକିଂ, ଗୋଟେ ଆଟ୍ରାକ୍ସନ୍ ଅଛି ଯେ ସିଏ ଟାଣି ହେଇ ଆସନ୍ତି ଆପଣଙ୍କ ଆଡ଼କୁ। ଓକେ, ତ ସିଏ ସେଇଟା କହିବା ପାଇଁ ଚାହାନ୍ତିନି କି ଆପଣଙ୍କୁ କେବେ ଦେଖେଇବେନି ଏବେ। ଯେପର୍ଯ୍ୟନ୍ତ ସେ ସିଚୁଏସନ୍ ନ ଆସିଛି, ସେ ପର୍ଯ୍ୟନ୍ତ ତାଙ୍କ ମୁହଁ ସେ ଖୋଲିବେନି। ଆପଣ ତାଙ୍କୁ ପ୍ରଶ୍ନ ପଚାରିଲେ ବି ସେ ଇଗ୍ନୋର କରିବେ, ଆପଣ ସେଇଟା ନୋଟିସ୍ କରିବେ। ଅନ୍ୟମାନେ ଆପଣଙ୍କ ପାର୍ଟନରକୁ ଇନଫ୍ଲୁଏନ୍ସ କରୁଥାଇପାରନ୍ତି, ଯେମିତିକି ତାଙ୍କ ଫ୍ୟାମିଲି ମେମ୍ବର, ତାଙ୍କ ଫ୍ରେଣ୍ଡସ୍, ବଟ୍ ସେ ଜାଣିଛନ୍ତି ଆପଣ ତାଙ୍କ ପାଇଁ ରାଇଟ୍ ପର୍ସନ୍, ତ ସେଥିପାଇଁ ସେ କେବେ ଚେଞ୍ଜ ହେବେନି। କିନ୍ତୁ ତାଙ୍କ କଥା ରଖିବା ପାଇଁ ସେ ଟିକେ ସମୟ ଚାହୁଁଛନ୍ତି। ତାଙ୍କ ଫ୍ରେଣ୍ଡ ସର୍କଲ୍ ବି ଏହା କହୁଛନ୍ତି ଯେ ଆପଣଙ୍କ ପାର୍ଟନରଙ୍କର ଯେ ତମେ ୟାଠୁ ଅଧିକ କିଛି ଡିଜର୍ଭ କର, ତ ତମେ ତାଙ୍କ ସହିତ ରୁହନି, ତମେ ନେକ୍ସଟ ପର୍ସନ୍ ଦେଖ। ବାକି ଆପଣଙ୍କ ପାର୍ଟନର ସେ କମିଟମେଣ୍ଟରେ ପକ୍କା। ସେ ଆପଣଙ୍କୁ କମିଟମେଣ୍ଟ ଦେଇନାହାନ୍ତି ସତ, କିନ୍ତୁ ନିଜେ ନିଜକୁ କମିଟମେଣ୍ଟ ଦେଇଛନ୍ତି ଯେ ସେ ଆପଣଙ୍କ ସହିତ ହିଁ ଲାଇଫରେ ରହିବେ। I can C ଆପଣଙ୍କ ପାର୍ଟନରଙ୍କର ମାଇଣ୍ଡ ଚେଞ୍ଜ କରିବା ପାଇଁ ଏବେ ବି ଟ୍ରାଏ କରାଯାଉଛି, ଆଗକୁ ବି କରାଯିବ। ଆପଣ ତା ପ୍ରତି ଧ୍ୟାନ ଦେବେ, ତାଙ୍କୁ ଏତେ ଫୋର୍ସ କୌଣସି କଥାରେ କରିବେନି ଯେଉଁଥିପାଇଁ ସେ ନେଗେଟିଭ୍ ହେବେ। ବାକି ସବୁ ଓକେ ଅଛି। ରିଡ଼ିଂରେ ତ ବହୁତ ସୁନ୍ଦର ଏନର୍ଜି ଆସିଛି। ଏନର୍ଜି ବେସିକ୍ରେ ଆପଣଙ୍କ ପାର୍ଟନର ଆପଣଙ୍କ ପାଇଁ ସବୁକିଛି କନେକ୍ସନ୍ ଫିଲ୍ କରୁଛନ୍ତି, କିନ୍ତୁ ତାପରେ ବି ସେ ସାଇଲେଣ୍ଟ ଅଛନ୍ତି। ସେ ସାଇଲେଣ୍ଟ ରହିବା ପଛରେ ବି ତାଙ୍କ ଫ୍ୟାମିଲି ରିଜନ୍ ଥାଇପାରେ, ତାଙ୍କ ଫ୍ରେଣ୍ଡସ୍ ରିଜନ୍ ଥାଇପାରନ୍ତି, ତାଙ୍କୁ ଭଟକା ଯାଉଛି ରାସ୍ତା, ଆଉ ସେଇଥିପାଇଁ ସେ ଆପଣଙ୍କୁ କମିଟମେଣ୍ଟ ଦେଉନାହାନ୍ତି, ଇଗ୍ନୋର କରୁଛନ୍ତି, କିନ୍ତୁ ଆପଣଙ୍କ ସହିତ କଥା ହେଉଛନ୍ତି, ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଏସବୁ କିଛି ଚାଲିଛି। ଚାଲିବା ଭିତରେ ବି ଆପଣଙ୍କର ଟାଇମ୍ ଏପର୍ଯ୍ୟନ୍ତ ଆସିନି। ୟୁନିଭର୍ସ ଆପଣଙ୍କ ସାଥ ଦେଉଛି। ଆପଣ ଗଡ଼୍ ଉପରେ ବିଲିଭ୍ ରଖନ୍ତୁ, ନିଜର କାମ, ନିଜର କର୍ମ ସବୁକିଛି ଠିକ୍ ରଖନ୍ତୁ। Believe in the karma. ଯଦି ଆପଣ ନିଜର କର୍ମ ଠିକ୍ ରଖିବେ, ତ କର୍ମର ଫଳ ବି ଆପଣଙ୍କୁ ଉଚିତ ସମୟରେ ମିଳିଯିବ। ଆପଣ ନିଜ ପାର୍ଟନର ପାଇଁ ବହୁତ କିଛି ଭାବି ନେଇଛନ୍ତି ଯେ ଆପଣ ଲାଇଫରେ କ'ଣ କରିବେ, କ'ଣ ନାହିଁ। ତ ଆପଣଙ୍କ ପାର୍ଟନର ବି ଆପଣଙ୍କୁ ନେଇକି ବହୁତ କିଛି ଚିନ୍ତା କରିଛନ୍ତି। ବାକି ସେଟା ସିଏ ଡ୍ରିମ୍ ବି କରୁଛନ୍ତି, ଏପର୍ଯ୍ୟନ୍ତ ସେ ରିଆଲିଟିକୁ ଆଣିନାହାନ୍ତି। ଯେଉଁଦିନ ସେ ଆପଣଙ୍କ ଲାଇଫକୁ ଆସିଯିବେ, ସେଦିନ ତାଙ୍କ ମନ କଥା ଆପଣଙ୍କୁ ଡେଫିନେଟଲି କ୍ଲିୟରଲି କହିବେ। ଆଉ ଏନର୍ଜି ବହୁତ ଜଲ୍ଦି କାମ କରିବ। ଆପଣ ସେଥିପାଇଁ ନିଜର ଭଗବାନଙ୍କୁ ପ୍ରେୟାର କରନ୍ତୁ ଯେ ଆପଣଙ୍କର ସବୁ ସିଚୁଏସନ୍ ବହୁତ ଶୀଘ୍ର ଠିକ୍ ହେଇଯାଉ। ତ ଆଜି ପାଇଁ ମୋ ରିଡ଼ିଂ ଏତିକି। ରିଡ଼ିଂ ଥ୍ରୋରେ ଯଦି ମୁଁ କାହାକୁ ହର୍ଟ କରିଥାଏ, ତ ପ୍ଲିଜ୍ ମୋତେ କ୍ଷମା କରିଦେବେ। ବାକି ନେକ୍ସଟ ଗୋଟେ ନ୍ୟୁ ଟପିକ୍ ନେଇକି ପୁଣି ମୁଁ ଆପଣମାନଙ୍କ ପାଇଁ ଆସିବି।
କେଉଁ ଟପିକ୍ରେ ମୁଁ ରିଡ଼ିଂ କରିବି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ମୁଁ ଆପଣମାନଙ୍କ ପ୍ରଶ୍ନର ଉତ୍ତର ନିଶ୍ଚିତ ଦେବି। ଜୟ ଜଗନ୍ନାଥ।